ହରିଓମ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଢେର ସାରା ପଇସା ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତିନୋଟି କାମ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ପ୍ରଥମ କାମଟି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, କେବେ ବି କୌଣସି ଜାଗାରେ ସେ ସ୍ଥିର ହୋଇକି ରହନ୍ତିନି, ସବୁବେଳେ ସେ ଏପଟ ସେପଟ ହିଁ ହେଉଥିବେ। ତେଣୁକରି ଯଦି ଆପଣ ପଇସା ହୋଲ୍ଡ କରିକି କୌଣସି ଜାଗାରେ ରଖୁଛନ୍ତି, ମାନେ ସେଭ୍ କରିକି ରଖୁଛନ୍ତି, ତାହେଲେ ବେଶୀ ଦିନ କେଉଁଠି ଏମିତି ପଇସା ସେଭ୍ କରି ରଖନ୍ତୁନି। ତାକୁ ପ୍ରଥମ କାମ ହେଲା, ଆପଣ କୌଣସି ନା ଯେକୌଣସି ୱେରେ ହେଉ ପଛେ ଆପଣ ତାକୁ ଇନଭେଷ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ପଇସା ପୁଣି 2 ଗୁଣା 3 ଗୁଣା ହେଇକି ରିଟର୍ଣ୍ଣ ଆସିବ। ଏବଂ ସେକେଣ୍ଡ ପଏଣ୍ଟ ହେଉଛି, ମା ଲକ୍ଷ୍ମୀଙ୍କୁ ଅସୁରଙ୍କ ଠାରୁ ଆରମ୍ଭ କରି ଦେବତାଙ୍କ ପର୍ଯ୍ୟନ୍ତ ସମସ୍ତେ ଚାହିଁଥିଲେ ତାଙ୍କୁ ପାଇବା ପାଇଁ, କିନ୍ତୁ ସେ ଇମ୍ପ୍ରେସ୍ ହେଲେ କାହା ପାଇଁ ନା ଭଗବାନ ବିଷ୍ଣୁଙ୍କ ପାଇଁ। କାହିଁକି ନା ଭଗବାନ ବିଷ୍ଣୁ ବହୁତ ଦୟାଳୁ, ବହୁତ ଦାନଶୀଳ ଥିଲେ ଏବଂ ତା ସହିତ ଖର୍ଚ୍ଚିଲା ମଧ୍ୟ ଥିଲେ। ତେଣୁ ଯଦି ଆପଣ ଯେତିକି ବି ଆପଣଙ୍କର ଇନକମ୍ ସୋର୍ସ ରହୁଛି, ଯେତିକି ରହୁଛି, ତା'ର 1% ହେଉ, 2% ହେଉ, 5% ହେଉ, ତ ଆପଣ ସବୁବେଳେ ଚେଷ୍ଟା କରୁଥାନ୍ତୁ ବହୁତ ମାନେ ଯେଉଁମାନେ ଜରୁରତମନ୍ଦ, ତା ମାନେ ନୁହେଁ ଯେ ଯାହାକୁ ପାଇବେ ତାକୁ ଦେବେ ବୋଲି ମୁଁ କହୁନି, ଯେଉଁମାନେ ସେତିକି ନିଡ଼େଡ଼ ତ ସେମାନଙ୍କୁ ଚେଷ୍ଟା କରନ୍ତୁ ଡୋନେଟ୍ କରିବା ପାଇଁ। କଥାରେ ଅଛି, ପାତ୍ରେ ଦେଲେ ପୁଣ୍ୟ, ଅପାତ୍ରେ ଦେଲେ ପାପ। ମାନେ ଅପାତ୍ରେ ଆଉ ପାତ୍ର ମାନେ ତା ମଧ୍ୟରେ ମଧ୍ୟ ଫରକ ବୁଝେଇ ଦେଉଛି। ଅପାତ୍ର ହେଉଛି ଯେଉଁଠି କି ଆପଣ ପଇସା ଦେଉଛନ୍ତି ଏବଂ ସେମାନେ ଖରାପ ବାଟରେ ସେଇଟାକୁ ୟୁଜ୍ କରୁଛନ୍ତି। ଧରନ୍ତୁ ଆଜିକାଲି ବହୁତ ଲୋକ ଭିକ ମାଗୁଛନ୍ତି, ଆପଣ ଦେଖିଥିବେ ନ୍ୟୁଜ୍ରେ କେମିତି ଛୋଟା ରୋଲ୍ କରିକି ମଧ୍ୟ ଭିକ ମାଗୁଥିଲେ। ତ ଲୋକଙ୍କୁ ଚିହ୍ନିବା ବହୁତ ମୁସ୍କିଲ। କିନ୍ତୁ ଆପଣ ଦେଖୁଥିବେ ଯେଉଁ ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, କୁଷ୍ଠାଶ୍ରମ ହେଉ, ଜରାଶ୍ରମ ହେଉ, କିମ୍ବା ଲୋକ ରହୁଛନ୍ତି ଯେଉଁଠିକି ବାୟାଣୀ ପାଗଳୀମାନେ ରହୁଛନ୍ତି, ତ ସେସବୁ ଜାଗାରେ ମଧ୍ୟ ଆପଣ ଡୋନେଟ୍ କରିପାରିବେ। କିନ୍ତୁ ପାତ୍ର ଅପାତ୍ର କଥା କେଉଁଟା କହୁଛି ଆପଣଙ୍କୁ ବୁଝେଇ ଦେଉଛି। ଅପାତ୍ର ମାନେ ଲୋକ ଅଛନ୍ତି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିବେ, ଲୋକ ଗୋଡ଼ ହାତ ନଥିବ, ଲୋକ ମାନେ ଯେଉଁ ଠେଲା ଗାଡ଼ିରେ ଘୋଷାଡ଼ି ଘୋଷାଡ଼ି ହେଇଯାଉଥିବେ, ସେମାନେ ମଧ୍ୟ ଭିକ ମାଗୁଛନ୍ତି। କିନ୍ତୁ ସେମାନଙ୍କୁ ଦେଖିକି ସମସ୍ତଙ୍କୁ ଜାଣି ହେବନି, ଆମେ ବାଟରେ ଯାଉଛେ, ଯିଏ ମାଗୁଛି ସେ ଦେଇ ଦେଉଛେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ, କୁଆଡ଼େ ଯଦି ଦୂର ବାଟ ଯାଉଛନ୍ତି କିମ୍ବା କୁଆଡ଼େ ଯାଉଛନ୍ତି, କିଛି ଫ୍ରୁଟ୍ସ ହଉ ବ୍ୟାଗରେ ପକାଇଥିବେ, କିମ୍ବା 5 ଟଙ୍କିଆ ବିସ୍କେଟ୍ ବି ମିଳୁଛି, ସେସବୁ ମଧ୍ୟ ବ୍ୟାଗରେ ପକାଇଥିବେ। ଆପଣ ଯଦି ଖାଦ୍ୟ ଜିନିଷ କାହାକୁ ଦେଉଛନ୍ତି, ତାହେଲେ ସେଇଟାକୁ ସେ କେବେ ବି ମିସୟୁଜ୍ କରିବେନି, ସେଇଟାକୁ ସେ ନିଶ୍ଚିତ ଭାବରେ ଖାଇବେ। ତ ଆପଣଙ୍କ ଜିନିଷଟା କାମରେ ଲାଗିଲା। ଆପଣ ଯଦି ସେଇଭଳି ଲୋକଙ୍କୁ ମାନେ ଜାଣିନାହାନ୍ତି, 5 ଟଙ୍କା ହେଉ 10 ଟଙ୍କା ହେଉ, ଆପଣଙ୍କୁ ଯେତିକି ସକ୍ଷମ ଆପଣ ଦେଇଦେଲେ, ସିଏ ତାକୁ ରଖି, ସମସ୍ତଙ୍କଠୁ ସେମିତି ମାଗୁଛନ୍ତି, ତ ତାକୁ ରଖିକି ସେ କ'ଣ କରୁଛନ୍ତି ନା ଡ୍ରିଙ୍କସ୍ ବି କରୁଛନ୍ତି, ମୁଁ ନିଜେ ଦେଖିଛି ହେଲା। ତ ସେଥିପାଇଁ ଧରନ୍ତୁ ସିଏ କେଉଁ ପରିବାରର ଲୋକଟେ ହେଇଥିବ, ଭିକ ମାଗୁଛି ବୋଲି ତ ତାର କୌଣସି ପରିବାର ନାହିଁ, ସେମିତି କିଛି ମାନେ ନାହିଁ, ତ ସିଏ ବି ତ କେଉଁ ତାର ବି କିଛିଟା ପରିବାର ଥିବ ନା, ତ ସେଥିପାଇଁ ତା ପରିବାରରେ ଡିଷ୍ଟର୍ବାନ୍ସ ହେବ, ଯାହାର ଅଶାନ୍ତିଟା ଆପଣଙ୍କ ଉପରେ ପଡ଼ିବ। ଯେହେତୁ ଆପଣ କିଛି ମାତ୍ରାରେ ଭାଗିଦାର ଅଛନ୍ତି, ଯେଉଁ ଆପଣ ତାକୁ ପଇସା ଦେଇଛନ୍ତି କିଛି ମାତ୍ରାରେ ଆପଣ ଭାଗିଦାର ଅଛନ୍ତି, ତ ତାର ଯେଉଁ ଘରେ କଳି ଝଗଡ଼ା ଲାଗିବ କି ଯାହା ବି ଡିଷ୍ଟର୍ବାନ୍ସ ହେବ, ତ ତାର ପାପର ଭାଗିଦାର ଆପଣ କିଛି ମାତ୍ରାରେ ହଉ ପଛେ ହେଲେ। ତ ତେଣୁକରି ଏଇଟା ମୁଁ କହୁନି, ମୁଁ ବି ଗୁରୁଜନମାନଙ୍କ ଠାରୁ ଶୁଣିଥିଲି ଯେଉଁଟା, ସେଇଟା ଆପଣମାନଙ୍କୁ କହୁଛି। ଏବଂ ପାତ୍ର କେଉଁଟା, ଯେଉଁଟାକି ଆପଣ ଯାହା ବି ଦାନ କଲେ ସେଇଟାକୁ ମିସୟୁଜ୍ ନ ହେଇକି କାମରେ ଲାଗିବା। ତ ଯେଉଁମାନେ ପ୍ରକୃତ ଭିକ୍ଷୁକ ସେମାନେ କେବେ ବି ଆପଣଙ୍କ ପଇସାକୁ ମିସୟୁଜ୍ କରିବେନି, ସେ ନିଶ୍ଚିତ ଭାବରେ ସେଇଟାକୁ ଖାଇବାରେ ହେଉ କିମ୍ବା ତାଙ୍କ ଜିନିଷ କିଣିବାରେ ହେଉ ତାକୁ ସେମାନେ ୟୁଜ୍ କରନ୍ତି। ତେଣୁ ପ୍ରକୃତ ଅପ୍ରକୃତ ଆମେ ତ ଜାଣିପାରିବାନି, ମାର୍କେଟରେ ବୁଲୁଛେ କିମ୍ବା କୁଆଡ଼େ ଯାଉଛେ, ଯିଏ ମାଗିଲେ ଆମେ ତାକୁ ଗାଡ଼ିରେ ଆସିକି ଲୋକ, ଗାଡ଼ି ପାଖରେ ଆସିକି ଲୋକ ମାଗୁଛନ୍ତି କିମ୍ବା ରାସ୍ତା କଡ଼ରେ ବସିକି ଲୋକ ମାଗୁଛନ୍ତି, ଆମେ ଦେଇଦେଉଛେ। ତେଣୁକରି ଆପଣ ସବୁବେଳେ ମନେ ରଖିଥିବେ, ବ୍ୟାଗରେ ଆପଣଙ୍କର 5 ଟଙ୍କିଆ ବିସ୍କେଟ୍ ହେଉ କିମ୍ବା କିଛିଟା ଫ୍ରୁଟ୍ସ ହେଉ ପକାଇଥିବେ, ତ ତା ଦ୍ୱାରା କ'ଣ ହେଇଥାଏ କି ଆପଣ ତାଙ୍କୁ ଖାଇବା ଜିନିଷ କିଛି ଦେଇଦେଲେ, ସେ ତାକୁ ଖାଇଦେଲେ, ତ ଆପଣଙ୍କର କିଛି ବି ଦୋଷ ଲାଗିଲାନି, ଆପଣଙ୍କର ପୁଣ୍ୟକୁ ପୁଣ୍ୟ କମେଇଲେ, ସେପଟେ ଆପଣଙ୍କର ଯାହା ବି ଆପଣ ଦାନ କଲେ ସେସବୁ କାମରେ ମଧ୍ୟ ଲାଗିଲା। ବୁଝିପାରିଲେ ନା? ତେଣୁକରି ଆପଣଙ୍କ ରୋଜଗାରର କିଛି ପରସେଣ୍ଟ ହେଉ ପଛେ ଆପଣ ଡୋନେଟ୍ କରନ୍ତୁ, ପଇସା ଆକାରରେ ନହେଲେ ବି ଆପଣ ସେଇ ପଇସାରେ କିଛି ଖାଦ୍ୟ କିଣିକି ବି, ମାନେ ସେମାନେ ତ ରନ୍ଧା ଜିନିଷ ଦେବେ ନେବେନି, କୌଣସି ଡ୍ରାଏ ଫ୍ରୁଟ୍ସ ହେଉ ପଛେ, ଯେମିତିକି ଆପଣ ସ୍ନାକ୍ସ ହେଉ, ମେଡ଼ିସିନ୍ସ ହେଉ, ଟଏଜ୍ ହେଉ, କିମ୍ବା ତାଙ୍କର ଖାତା ବହିପତ୍ର, ବହିପତ୍ର ତ ଆମେ ଦେଇପାରିବାନି, କେଉଁ ବୁକ୍ ସେମାନେ ପଢ଼ୁଛନ୍ତି, ଖାତା, ପେନ୍, ପେନସିଲ୍ ଏସବୁ ଆମେ ଦେଇପାରିବା, ପେନସିଲ୍ ବକ୍ସ ହେଲା, କିମ୍ବା ତାଙ୍କ ପାଇଁ କିଛି ଡ୍ରେସ୍ ହେଲା, ଯଦି ଅନାଥ ଆଶ୍ରମ ହେଉଛି ତ ତାଙ୍କ ପାଇଁ ଛୋଟ ଛୋଟ ପିଲା ବି ରହୁଛନ୍ତି, କିଛି ଡ୍ରେସ୍ ବି ହେଉ, ତ ଏସବୁ ଜିନିଷ ଆମେ ଆରାମସେ ଦେଇପାରିବା। ସେସବୁ ଜିନିଷ ସେମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆପଣ ସେମାନଙ୍କ ମଧ୍ୟରେ କଣ୍ଟାକ୍ଟ କରିକି ଆପଣ ଦେଲେ ସେମାନେ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି। ଏହା କରିବା ଦ୍ୱାରା କ'ଣ ହେବ ନା ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ ଏବଂ ଆପଣଙ୍କ ଘରକୁ ସୁଖ ସମୃଦ୍ଧି 100% ଆସିବ, ଯେଉଁଟାକି ଆପଣ ଫିଲ୍ କରିବେ। ମୁଁ ଆଜି କହୁଛି, ଆପଣ ନିଜେ କିନ୍ତୁ ସେଇଟା ଫିଲ୍ କରିବେ। ଏବଂ ଥାର୍ଡ଼ ପଏଣ୍ଟଟି ହେଉଛି, ମା ଲକ୍ଷ୍ମୀ ଜଣକୁ ବହୁତ ଅପସନ୍ଦ କରନ୍ତି। ସିଏ ହେଉଛନ୍ତି ତାଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀ। ଅଲକ୍ଷ୍ମୀ କେଉଁ ଜାଗାରେ ବାସ କରନ୍ତି ଆପଣମାନେ ଜାଣିଛନ୍ତି। ସେ ଅପରିଷ୍କାର ଜାଗାରେ ବାସ କରନ୍ତି ଏବଂ ଯାହା ଘରେ ବାସ କରନ୍ତି ସେ ଘରେ ଦେଖିବେ ସବୁବେଳେ ଅଶାନ୍ତି ଲାଗି ରହୁଥିବ, କଳି ଝଗଡ଼ା ଲାଗି ରହୁଥିବ। ସେ ଘରେ ଲୋକମାନେ ଯେମିତିକି ଆଳସ୍ୟ ପରାୟଣ ହୋଇଥିବେ, ସବୁବେଳେ ବେଶୀ ସମୟ ଶୋଇ ରହୁଥିବେ ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ସମୟର ସଦୁପଯୋଗ ବିଲକୁଲ ବି ସେମାନେ କରିପାରୁନଥିବେ। ବୁଝିପାରିଲେ ନା? ତେଣୁ ସବୁବେଳେ ପରିଷ୍କାର ରୁହନ୍ତୁ, ଖରାପ କାମ କରନ୍ତୁନି, ଖରାପ ଜାଗାକୁ ଯାଆନ୍ତୁନି, କାହା ନାଁରେ ନିନ୍ଦା କଥା କୁହନ୍ତୁନି କି ପରଚର୍ଚ୍ଚା କେଉଁଠି କରନ୍ତୁନି, କାହା ସାଙ୍ଗରେ ଝଗଡ଼ା କରନ୍ତୁନି ଏବଂ ସମୟକୁ ତ ବିଲକୁଲ ବି ୱେଷ୍ଟ କରନ୍ତୁନି। ତ ଏତିକି ସବୁ ଯାହା ଯାହା ବି ମୁଁ କହିଲି, ସେସବୁ ଆପଣ ଯଦି ନିଜେ ଆପ୍ଲାଏ କରନ୍ତି, ନିଜେ ନିଜର ଦୈନନ୍ଦିନ ଜୀବନରେ ସେସବୁକୁ କାମରେ ଲଗାନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ ତା'ର ସୁପ୍ରଭାବ ପଡ଼ିବ। ତା ସହିତ ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଦେଖାଦେବ। ଏଇଠି ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଥାଟି କହିବି। ଯଦି ଆପଣଙ୍କର ସିଚୁଏସନ୍ ସେଇଭଳି କିଛି ଗୋଟେ ଗୁରୁତ୍ୱର ହେଇଛି, ଯେଉଁଟାକି ଆପଣ ଫସି ଯାଇଛନ୍ତି, ସେଇଭଳି ଆପଣ କ୍ରିଟିକାଲ୍ କଣ୍ଡିସନରେ ଅଛନ୍ତି, ଯେଉଁଠିକି ଆପଣ କୌଣସି ଆପଣଙ୍କୁ ରାସ୍ତା ମିଳୁନି ବାହାରିବାକୁ, ମୁକୁଳି ପାରୁନାହାନ୍ତି, ଏହି ସିଚୁଏସନ୍ରେ ନା ଆପଣଙ୍କୁ କୌଣସି ଜବାବ ମିଳିବନି, କୌଣସି ଲୋକଙ୍କର କୌଣସି ସହାୟତା ହେଉ କି କୌଣସି ମାର୍ଗ ଆପଣଙ୍କୁ ଦେଖାଯିବନି କି କାହାର ସେଠି କୌଣସି ଜବାବ ବି ଆପଣ ଖୋଜିକି ପାଇବେନି। ସେ ସମୟରେ ଆପଣଙ୍କୁ ଗୋଟେ ପ୍ରୋସେସ୍ ବତେଇ ଦେଉଛି, ଗୋଟେ ଯେଉଁ କହନ୍ତିନି ବହୁତ ସିମ୍ପଲ୍ we, କିନ୍ତୁ ହୁଏତ ଆମେ ଦୈନନ୍ଦିନ ଜୀବନରେ ଆମେ ତାକୁ କରୁନେ, କିନ୍ତୁ କରିବା ଯାହା ଯେତିକି ନ ଜାଣିଥିଲେ, ଯେତିକି ଭୁଲ ଆମେ କରିଦେଇଛେ, ଯେତିକି ଆମେ ଜାଣୁଛେ ଆଗକୁ ସେସବୁକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ସକ୍ସେସ୍ ଆପଣଙ୍କୁ ମିଳିବ। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥାଟେ କହୁଛି, ବେଶୀ କିଛି ଆପଣଙ୍କୁ ସେଥିରେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ କି କିଛି କଷ୍ଟ କରିବାକୁ ମଧ୍ୟ ପଡ଼ିବନି। ଆପଣ କ'ଣ କରିବେ ନା, ଆମେ ସମସ୍ତେ ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ ସମସ୍ତେ ଡାକିକି ଶୋଉଛେ, ସମସ୍ତେ ମୁଣ୍ଡିଆ ମାରିକି ଶୋଉଛେ। କିନ୍ତୁ ଯଦି ସେଇଭଳି କିଛି କ୍ରିଟିକାଲ୍ କଣ୍ଡିସନରେ ଆପଣ ଫସି ଯାଇଛନ୍ତି, ଆପଣ କୌଣସି ରାସ୍ତା ହିଁ ପାଉନାହାନ୍ତି ସେଥିରୁ ମୁକୁଳିବାକୁ, ଆପଣ କ'ଣ କରିବେ? ଶୋଇବା ପୂର୍ବରୁ ଠାକୁରଙ୍କୁ ଆପଣଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ଯାହା ବି ହେଉଛି, କାରଣ ସେମିତି କିଛି ବି କହିହେବନି, ମଣିଷ ଜୀବନରେ କେତେବେଳେ କେଉଁ ପରିସ୍ଥିତିରେ କେଉଁ ମାନେ କ'ଣ ଘଟିଯିବ ସେଇଟା କେହି କିଛି କହିପାରିବେନି, ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। ତେଣୁକରି ଶୋଇବା ପୂର୍ବରୁ ଆପଣଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ଅଛି, ଯଦି ସେଇଭଳି କଣ୍ଡିସନରେ ଆପଣ ଅଛନ୍ତି, ତାହେଲେ ଆପଣଙ୍କର ସମସ୍ତ ପ୍ରୋବ୍ଲେମ୍ ଠାକୁରଙ୍କୁ ଜଣାନ୍ତୁ, କୁହନ୍ତୁ ଏବଂ ତା ସହିତ ଆପଣ ଠାକୁରଙ୍କୁ କହିବେ ଯେ ପ୍ରଭୁ, ମୋତେ ଏଥିରୁ ଆପଣ ମାର୍ଗଦର୍ଶନ କରନ୍ତୁ, ମୁଁ କେମିତି ଏଥିରୁ ମୁକୁଳିବି। ସେସବୁ ମଧ୍ୟ ଆପଣଙ୍କୁ ମାନେ ପ୍ରୋବ୍ଲେମ୍ କହିବା ସହିତ ତାଙ୍କୁ ମାର୍ଗ ମଧ୍ୟ ଦର୍ଶନ କରିବା ପାଇଁ ବି ଆପଣଙ୍କୁ କହିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ ନା, ଆପଣ ଦେଖିବେ, ବେଶୀ ନାହିଁ, ଗୋଟେ ସପ୍ତାହ କରନ୍ତୁ, ଆପଣ ଫିଲ୍ କରିବେ ଯେ ଯେମିତି ହେଉ ବି ଆପଣଙ୍କୁ କିଛି ଗୋଟେ ରେଜଲ୍ଟ ମିଳିବ। ହେଇଥାଇପାରେ କି କିଏ ବି ହୁଅନ୍ତୁ, କାହା ମାଧ୍ୟମରେ ହେଉ, ଭଗବାନ ନିଶ୍ଚିନ୍ତ ଭାବରେ ଆପଣଙ୍କ ମାର୍ଗଦର୍ଶନ ନିଶ୍ଚିନ୍ତ କରାଇବେ। ଏବଂ ଯାହା ଯାହା ବି ମୁଁ କହିଲି, ଆପଣ ଯେଉଁଟା ବି କରୁଛନ୍ତି 100% ହାର୍ଟଲି ବିଶ୍ୱାସର ସହିତ କରନ୍ତୁ, ଦେଖନ୍ତୁ ରେଜଲ୍ଟ ଆପଣଙ୍କୁ ମିଳୁଛି କି ନାହିଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ ଏବଂ ଆପଣଙ୍କ ମନରେ ଯଦି ଏସବୁକୁ ନେଇକି ଆଉ କିଛି କୋଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ଚେଷ୍ଟା କରିବି ସେସବୁର ମଧ୍ୟ ଆନ୍ସର୍ ଦେବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ କିଛି ସୁନ୍ଦର ଏବଂ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।